ଭୁବନେଶ୍ୱର ସ୍ୱସ୍ତି ପ୍ରିମିୟମ ହୋଟେଲରେ ଦଧୀଚି ପବ୍ଲିକ ସ୍କୁଲ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ଅଧ୍ୟକ୍ଷ ଡାକ୍ତର ମନୋଜ କୁମାର ଦାସ ତାଙ୍କ ବିଦ୍ୟାଳୟ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି ବୋଲି କହିଛନ୍ତି। ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଜ୍ଞାନର ପ୍ରମୁଖ ଶାଖାଗୁଡ଼ିକୁ ମନେ ରଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ଏହି ମାସ ରେକର୍ଡ କରିଛନ୍ତି ବୋଲି ଦର୍ଶାଇଛନ୍ତି। ଏହି ମାସ ରେକର୍ଡ କରିବାରେ ଦଧୀଚି ସ୍କୁଲ ପୂର୍ବ ଭାରତର ଏକମାତ୍ର ସ୍କୁଲ ଭାବେ ପୁରସ୍କୃତ ହୋଇଛି। ଏହି ପିଲାମାନଙ୍କ ଚମତ୍କାରିତାରେ ଅଭିଭୂତ ହୋଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ଅଧିକାରୀମାନେ ଅନୁଷ୍ଠାନକୁ ସ୍ୱର୍ଣ୍ଣ ପଦକ ଓ ପ୍ରମାଣପତ୍ର ପ୍ରଦାନ କରିଥିବା ବେଳେ ଏହି ପିଲାମାନଙ୍କୁ ବିସ୍ମୟ ବାଳକର ଆଖ୍ୟା ଦେଇଛନ୍ତି। ଏହି ପିଲାମାନଙ୍କ ନେତୃତ୍ୱ ନେଇଥିବା ଡାକ୍ତର ଅଚଳ ମଲ୍ଲିକ କହିଛନ୍ତି ଯେ ବ୍ୟକ୍ତିଗତ ଭାବେ ରେକର୍ଡ କରିବା ସହଜ, କିନ୍ତୁ ଦଳଗତ ରେକର୍ଡ କରିବା ଖୁବ୍ କଷ୍ଟସାଧ୍ୟ। ଅନୁଷ୍ଠାନର ଏହି ପ୍ରେସମିଟ୍ରେ ମ୍ୟାନେଜିଂ ଟ୍ରଷ୍ଟି ବବିତା ଦାସ, ଡିନ୍ ସଂଗ୍ରାମ କେଶରୀ ପଟ୍ଟନାୟକ, ସୀମାଞ୍ଚଳ ପଣ୍ଡା, ପ୍ରଭାତ କୁମାର ପାଢ଼ୀ, ବାସୁଦେବ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ସତ୍ୟର ସନ୍ଧାନ ଲାଇଭ୍।
ସୁପର ବ୍ରେନ୍, ସୁପର ମାଇଣ୍ଡ ଗୋଟେ କ୍ଲାସ୍ ଆମେ ଆରମ୍ଭ କଲୁ, ଯେଉଁଥିରେ କି କେଜି ଟୁ, ମାନେ ନର୍ସରୀ କେଜି ଟୁ ଆରମ୍ଭ କରି 10th standard ପର୍ଯ୍ୟନ୍ତ ସବୁ ପିଲାଙ୍କୁ ଆମେ ପାର୍ଟିସିପେଟ୍ କରାଉଛୁ। ୱିକଲି ଟୁ କ୍ଲାସେସ୍ କରୁଛୁ। ଏଥିରେ ପିଲାମାନଙ୍କ ବ୍ରେନ୍ ପାୱାର ବଢ଼ୁଛି। ଲାଇକ୍ ୟୋଗା ଆଉ ଯେମିତି ଆପଣ କହିଲେ ପ୍ରାଣାୟାମ ଯେମିତି ବ୍ରେନ୍କୁ ଥଣ୍ଡା ରଖେ, କିନ୍ତୁ ଏଇ ଗେମ୍, ଏଇ ବି ଯେଉଁ ପାଠଟା, ଏଇ ଯେଉଁ ଗେମ୍ଟା ବି ବ୍ରେନ୍କୁ କେମିତି କୁଲ୍ ରଖି କନସେନ୍ଟ୍ରେସନ୍ ପାୱାର ବଢ଼ାଏ। Like one table to thousand table କେମିତି କହିବା immediately within a fraction of second, and blind game, ଆଖିରେ ପଟି ବାନ୍ଧି ହଁ ପଛରେ କ'ଣ ଠିଆ, କ'ଣ ଅବଜେକ୍ଟଟା ଅଛି ନ ଦେଖି କହିବା, ସେଇଟା ଗୋଟେ। ଆଉ ଗୋଟେ ହେଲା ସାଇନ୍ସର ଯେଉଁ ବଡ଼ ବଡ଼ ୱାର୍ଡ଼କୁ ମନେ ରଖିବା। ହଁ, ଆଉ ଗୋଟେ ଜିନିଷ ହେଲା ଡିକ୍ସନାରୀର କେଉଁ ପେଜ୍ରେ କ'ଣ ଅଛି, ପିଲାମାନେ ତାକୁ ସାଙ୍ଗେ ସାଙ୍ଗେ 40 ସେକେଣ୍ଡରେ ବହିଟାକୁ ଓଲଟେଇବେ ଡିକ୍ସନାରୀଟାକୁ। ହଁ।
ସମସ୍ତେ ବ୍ରାଞ୍ଚେସ୍ ଥିବ।
ଆଜ୍ଞା।
ମନେ ରଖିବା ମାନେ ମେଡ଼ିକାଲ ଯେଉଁ ପ୍ରିପେୟାର ହେଉଛି ତା ପାଇଁ ଡିଫିକଲ୍ଟ, କିନ୍ତୁ ଆମ କୁନି କୁନି ପିଲାମାନେ ଆଜି ସେୟା କରିଛନ୍ତି।
ସାର୍, ଏଇଟା ଶୁଣିଲା ବେଳକୁ ଗୋଟେ ମ୍ୟାଜିକ୍ ଭଳିଆ ଲାଗୁଛି। କେମିତି ସମ୍ଭବ ହେଲା ଆଉ କ'ଣ ସାର୍ କରିବାକୁ ପଡ଼ିଲା ସେଥିପାଇଁ ଆପଣଙ୍କୁ?
ମାନେ ହ୍ୟୁମାନ୍ ବ୍ରେନ୍ର କାମ କରିବା ଶୈଳୀ ଅଲଗା। ସେ ଶୈଳୀ ଆମେ ଯାହା ଡାଟା ଦେବା ସେ ମନେ ରଖିବ। ସେ ଡାଟା ଦିଆହେଉଛି ସର୍କସ୍, ମ୍ୟାଜିକ୍ ସବୁ, ସେ ଡାଟା ସେ ଅନୁସାରେ ଦିଆହେଉଛି, କିନ୍ତୁ ପଢ଼ାଟା ସେ ଦିଆହେଉନି। ତ ପିଲାଙ୍କୁ ସେଇଟା ଡିଫିକଲ୍ଟ ଲାଗୁଛି। କିନ୍ତୁ ଏଇଥିରେ କ'ଣ ହେଲା, ସେ ସୁପର ସାଇନ୍ସ ୟୁଜ୍ କରାଯାଏ, ଯେଉଁଥିରେ ପିଲା ମେମୋରାଇଜ୍ କରିପାରିବେ ଇଜିଲି। ସେ ମେଥଡ଼ ଏଇ ଜିନିଷ ବହୁତ
ସାର୍, ଏଇ ଜିନିଷ ପାଇଁ, ଏଇଭଳିଆ ପିଲାଙ୍କୁ ଟ୍ରେନ୍ କରିବା ପାଇଁ ଆପଣ ଗୋଟେ ଟ୍ରେନିଂ ନେଇଛନ୍ତି ନା?
ପିଏଚଡି ଥିଲା, ମୋର ପିଏଚଡି ସାଇକୋ ନ୍ୟୁରୋ।
ଆଜ୍ଞା।
ଆମେରିକା ଫୋର୍ସ ଆସିଲା।
ଆଜ୍ଞା।